ସକାଳ ଆଲୋଚନା କରୁଛେ କି ମାନସିକ ଅବସ୍ଥାରେ ଥାଇପାରନ୍ତି, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇପାରନ୍ତି। ହେଲେ ଏ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଏଠି ଆସି ପହଞ୍ଚିଲା ପରେ ତାଙ୍କ ଭାଇ ଯେଉଁ କଥା କହୁଛନ୍ତି, ଘଟଣା କିଛି ଟିକେ ଅଲଗା ଲାଗୁଛି। କାହିଁକିନା ଜଣେ ଲୋକ କିଏ ନିଜର ପରିଚୟ ନ ଦେଇ ହିନ୍ଦୀ ଭାଷାରେ ତାଙ୍କ ଭାଇକୁ ଫୋନ୍ କରି କହିଥିଲେ कि आप जल्दी जाके थाने में इस बारे में रिपोर्ट कीजिए, आपका बेटी इधर नहीं है। ଇଏ ବ୍ୟକ୍ତି ଜଣକ କିଏ? ୟାଙ୍କ ପାଖକୁ, ପରିବାର ପାଖକୁ ଖବର ଲାଗିବା ପୂର୍ବରୁ ତାଙ୍କ ପାଖକୁ ଖବର କେମିତି ଲାଗିଲା? ଏବଂ ଯାହା ତାଙ୍କ ପରିବାର ବର୍ଗ ଅଭିଯୋଗ କରୁଛନ୍ତି କି କେଉଁଠି ନା କେଉଁଠି ଓସିଏର କେହି ନା କେହି ଓଡ଼ିଶା କ୍ରିକେଟ ଆସୋସିଏସନର ଏଥିରେ ଲିଙ୍କରେ ଅଛନ୍ତି ଅବା ଜାଣିଛନ୍ତି ଏ ଘଟଣା ବିଷୟରେ। ମୁଁ ପ୍ରଥମେ ଲିପି, ଆପଣ ଯେଉଁ କଥା କହୁଥିଲେ କି ମାନସିକ ଅବସାଦରେ ଥିଲେ କି, ମୁଁ ପ୍ରଥମେ ସେଇଟା ଜାଣିବାକୁ ପ୍ରଥମେ ରାଜଶ୍ରୀ ମାନସିକ ଅବସ୍ଥାରେ ଥିଲେ କି ସିଲେକ୍ସନ ପାଇଁ?
ମାନସିକ ଅବସ୍ଥା ସାର୍ ନଥିଲେ ସେ। ସିଏ ବି ମାନସିକ ଅବସ୍ଥା ଭଳିଆ ପିଲା ନୁହଁ, ବହୁତ ଧୈର୍ଯ୍ୟ ଧରା ପିଲା ସିଏ। ଲୋକଙ୍କୁ ଧୈର୍ଯ୍ୟ ସିଏ ଧରାଏ, ଯିଏ ବି ଧୈର୍ଯ୍ୟ ଧରା ହୋଇଯାଏ ସିଏ ତାଙ୍କୁ ବୁଝାଏ। ସେମିତି ଧୈର୍ଯ୍ୟ ହୁଅନି, ଧର ହରା ହୁଅନି। ଯେତେବେଳେ ହେଲେ ମଣିଷର, ସବୁ ମଣିଷଙ୍କର ଅସୁବିଧା ସୁବିଧା ଥାଏ, ମନକୁ ପରିସ୍ଥିତି ଠିକ୍ ସେ ସୁବିଧା ହେଇଛି।
ଧୈର୍ଯ୍ୟବାନ ଥିଲେ, ଧୈର୍ଯ୍ୟ ଥିଲା ତାଙ୍କର। ଏବେ ମୋତେ କୁହନ୍ତୁ, କିଏ ସେ ବ୍ୟକ୍ତି ଯିଏ ଫୋନ୍ କରିଥିଲେ ହିନ୍ଦୀରେ ଏବଂ ଆପଣଙ୍କୁ କହିଥିଲେ କି ରିପୋର୍ଟ କରନ୍ତୁ, ତାଙ୍କ ପାଖରେ କେମିତି ପ୍ରଥମେ ଖବର ଲାଗିଲା?
ସେଇ ଜିନିଷଟା ସାର୍ ଆମେ ଜାଣି ବି ପାରୁନୁ କି ସେ ଲୋକ। ଆମେ ତାଙ୍କୁ ବି ପଚାରିଲୁ, ଆପଣଙ୍କ ନାଁ କୁହନ୍ତୁ, କିଏ କହୁନ୍ତି, କେଉଁଠୁ କହୁନ୍ତି? ସିଏ କହିଲେ କିଛି ନାହିଁ, ତୁମେ କାଲି ଆପଣଙ୍କ ଝିଅ ଇଏ ଅଛି କହୁଛି, ଆପଣ ଏ କେସ୍ କରନ୍ତୁ ଥାନାରେ, ଆପଣଙ୍କ ପାଖ ଥାନାରେ ଯାଇ କେସ୍ କରନ୍ତୁ, ଏତିକି ସାର୍।
ଲିପି, ଆପଣ ଯଦି ମୋତେ ଶୁଣିପାରୁଥିବେ, ସକାଳୁ ଆମେ ଆଉ ଗୋଟେ ଦିଗ ମଧ୍ୟ ଆଲୋଚନା କରୁଛୁ କି ତାଙ୍କ ଘର ପୁରୀ, ସେ କଟକକୁ ପ୍ରାକ୍ଟିସ୍ ପାଇଁ ଆସିଥିଲେ, ସିଲେକ୍ସନ୍ ପାଇଁ ଆସିଥିଲେ। ହେଲେ ଏ ଜଙ୍ଗଲ ସହିତ ତାଙ୍କର ସମ୍ପର୍କ କ'ଣ? କାହିଁକି ଏ ଜଙ୍ଗଲକୁ ଆସିଥିଲେ, କାହିଁକି ଅଞ୍ଚଳକୁ ଆସିଥିଲେ, ସେ ସମ୍ପର୍କରେ ଜାଣିବା ଭାଇଙ୍କଠୁ। ଏ ଅଞ୍ଚଳ ପୂର୍ବରୁ କେବେ ସେ ଆସନ୍ତି ରାଜଶ୍ରୀ?
କେବେ ନୁହଁ, କେବେ ସେ କଟକ ଆମର ମଙ୍ଗଳାବାଗ ଛାଡ଼ିଦେଲେ ସେ ଏପଟ ରୋଡ଼ କୌଣସି ରାସ୍ତା ସେ ଜାଣିନି କି ଆଡ଼େ ସେ କେତେବେଳେ ଆସେ ନାହିଁ। ସେ ଯେତେବେଳେ ଆସିବ କଟକ ଆସେ, ଆସିକି ସେଇ ମଙ୍ଗଳାବାଗ ପାଖରେ ତାର ଗୋଟେ ରୁମ୍ ଅଛି, ସେ ସେଠି ରୁହେ, ପ୍ରାକ୍ଟିସ୍ କରେ, ପୁଣି ଘରକୁ ଫେରିଯାଏ। ଏପଟ ଇଏର ସେ କିଛି ବି ରାସ୍ତା ଜାଣିନାହିଁ କି ଏତେ ଜଙ୍ଗଲରେ ସେ କେବେ ବି ଏ ଜଙ୍ଗଲ ଲାଇନ୍ ସେ ଜାଣିନି କି ଯାଇନି କି ଆସିନଥିବ ଏଠି।
ଆପଣ ରାସ୍ତା ପାଖରୁ ଜଙ୍ଗଲ ଭିତରୁ ଯେପର୍ଯ୍ୟନ୍ତ ଆସିଲେ, ଯେତେ ଘଞ୍ଚ ଜଙ୍ଗଲ, କିଛି ଏମିତି ଆବଶ୍ୟକ ପଡ଼ିଥିବ ଯେ ରାଜଶ୍ରୀ ଏଠିକି ଆସିଥିବ ଭାବୁଛନ୍ତି କେବେ?
କେବେ ସାର୍ ଆସିନଥିବ। ମୁଁ ଏଇଟା 100% ରାଜଶ୍ରୀ କେବେ ଏତେ ବାଟ ଆସିନଥିବ, ଏଇଟା ଭୁଲ ଜିନିଷ।
ଯାହା ଲିପି ଶୁଣୁଥିଲେ, ଦୁଇ ତିନିଟି କଥା ଆମେ ସକାଳେ ଆଲୋଚନା କରୁଥିଲୁ କି ପ୍ରକୃତରେ ତାଙ୍କର କ'ଣ ଏମିତି କାମ ପଡ଼ିଲା, ହୋଟେଲ ରୁମ୍ ଛାଡ଼ି ସେ ଜଙ୍ଗଲକୁ ଆସିଲେ। ଏବଂ ପାଖାପାଖି ତାଙ୍କ ଭାଇଙ୍କ କହିବା କଥା କି ଏ ରୁଟ୍କୁ ସେ କେବେ ବି ଆସେନା, ସେ କଟକ ଆସେ, କଟକରେ ହୋଟେଲରେ ରୁହେ, ପ୍ରାକ୍ଟିସ୍ କରେ, ପୁଣି ଘରକୁ ଫେରିଯାଏ। ତେଣୁ ଏପଟକୁ ଆସିବାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁ ପାଖାପାଖି ରାସ୍ତାରୁ ଯେତେବେଳେ ଜଙ୍ଗଲ 5-6 କିଲୋମିଟର ଭିତରକୁ ଏତେ ଘଞ୍ଚ ଜଙ୍ଗଲ, ଆଉ ଏଠାରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଉଛି, କେଉଁଠି ନା କେଉଁଠି ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଥାଏ ବୋଲି ଅନୁମାନ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସମୟରେ ସେ ବ୍ୟକ୍ତି ଜଣକ କିଏ ଯିଏ କହିଲେ କି आप थाने में रिपोर्ट कीजिए, आपके बेटी नहीं है? ଓସିଏ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖନ୍ତୁ, ସିଓ ଯିଏ ରହିଛନ୍ତି ସୁବ୍ରତ ବେହେରା, ସେ ସ୍ପଷ୍ଟୀକରଣ ରଖନ୍ତୁ। ଏତେ ବଡ଼ ଘଟଣା ଘଟି ସାରିଲାଣି, ଜଣେ ଉଦୀୟମାନ ଖେଳାଳିଙ୍କର ମୃତ୍ୟୁ ଘଟି ସାରିଛି, ଜଣେ ଉଦୀୟମାନ ଖେଳାଳିଙ୍କ ମୃତ୍ୟୁକୁ ନେଇ ବିବାଦ ବଢ଼ିଛି, ଆପଣ ଚୁପ୍ କାହିଁକି? ଉତ୍ତର ରଖନ୍ତୁ। କିଏ ସେ ବ୍ୟକ୍ତି ଜଣକ ଯାହାଙ୍କ ପାଖକୁ ପ୍ରଥମେ ଖବର ଲାଗିଥିଲା କି ରାଜଶ୍ରୀ ହୋଟେଲ ରୁମ୍ରେ ନାହାନ୍ତି, କୁଆଡ଼େ ଯାଇଛନ୍ତି ଏବଂ ଆପଣ ରିପୋର୍ଟ କରନ୍ତୁ ବୋଲି ତାଙ୍କ ପରିବାର ବର୍ଗକୁ ଫୋନ୍ କରୁଛି? ଯେତେବେଳେ କୋଚ୍ ରହୁଛନ୍ତି, ପିଲା ରହୁଛନ୍ତି, ପ୍ରଶିକ୍ଷାର୍ଥୀ ରହୁଛନ୍ତି, ସେମାନଙ୍କର ତଥ୍ୟ ଠିକ୍ ନିକ୍, ସେମାନେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ଏ ସମ୍ପର୍କରେ ଓସିଏ ରଖିବା ଦରକାର। ଓଡ଼ିଶା କ୍ରିକେଟ ଆସୋସିଏସନର କାମ ହେଲା ଯେ ଉଦୀୟମାନ କ୍ରୀଡ଼ାବିତ୍ ତିଆରି କରିବା, ସେମାନଙ୍କ ଦାୟିତ୍ୱ ନେବା, ସେମାନଙ୍କର ଦେଖାଶୁଣା କରିବା। କେବଳ ଯେ ଗୋଟେ ଟିମ୍ ତିଆରି କରିଦେବା, ଗୋଟେ ଖେଳ ଖାଲି କରିବା, ସେ ଦାୟିତ୍ୱ ହେବା କଥା ନୁହଁ। ତେଣୁ ବର୍ତ୍ତମାନ ସମୟରେ ରାଜଶ୍ରୀ ମୃତ୍ୟୁକୁ ନେଇ ବିବାଦ ବଢ଼ୁଛି, ଆରୋପ ପ୍ରତ୍ୟାରୋପ ବଢ଼ୁଛି। ପରିବାର ଜାଣିବାକୁ ଚାହୁଁଛି କି ପ୍ରକୃତରେ ମୃତ୍ୟୁର କାରଣ କ'ଣ, ତାହା ସେ ସମ୍ପର୍କରେ ଓସିଏ ସ୍ପଷ୍ଟ କରିବା ଦରକାର। ଏବଂ ପ୍ରତ୍ୟେକଟି ପିଲା ଯିଏ ବର୍ତ୍ତମାନ ଖେଳିବାକୁ ଆସୁଛି ଓସିଏକୁ କିମ୍ବା ପ୍ରାକ୍ଟିସ୍ କରୁଛି, ସିଏ ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ୁଥିବ କି ପ୍ରକୃତରେ ଏଠି ଲାଇଫ୍ ସିକ୍ୟୁରିଟି କ'ଣ ଅଛି, ଏଠାରେ ମାନେ ଆପଣଙ୍କର ସୁରକ୍ଷା କ'ଣ ଅଛି, ଜୀବନର ସୁରକ୍ଷା କ'ଣ ଅଛି, ସେ ସ୍ପଷ୍ଟୀକରଣ ମଧ୍ୟ ଆସିବା ଦରକାର କି ପ୍ରକୃତରେ ପିଲାମାନେ ଆସନ୍ତି, ତାଙ୍କର ରେକର୍ଡ଼ ରୁହେ କି ନାହିଁ, ସେମାନେ ଯେତେବେଳେ ଛାଡ଼ିକି ଯାଆନ୍ତି ସେ ରେକର୍ଡ଼ ମେଣ୍ଟେନ୍ ହୁଏ କି ନାହିଁ, ଏ ସବୁ ବିଷୟ ଜାଣିବା ଦରକାର। ସବୁ ଜିନିଷ ଗୋଟେ ସିଷ୍ଟମେଟିକ୍ ୱେରେ ହେବା ଦରକାର। ତେବେ ବର୍ତ୍ତମାନ ସମୟରେ ପରିବାରଟା ଆମେ ଶେଷରେ ଜାଣିବା, ଯେତେବେଳେ ପରିବାର ସ୍ପଷ୍ଟ କରୁଛି କି ରାଜଶ୍ରୀଙ୍କର କେବେ ବି କଟକରେ ଏତେ ଘଞ୍ଚ ଜଙ୍ଗଲରେ କାମ ପଡ଼ିବ ନାହିଁ, ତେଣୁ ତାଙ୍କର ସ୍କୁଟି ଆକ୍ଟିଭା ଜବତ ହିଁ ସେ ପୁଣି ଏତେ ଦୂରରେ ଡିଷ୍ଟାନ୍ସରେ ତାଙ୍କ ମୃତଦେହ ଜବତ ହେବା, ଇଏ ଗୋଟେ କୋଉଠି ସନ୍ଦେହ ସୃଷ୍ଟି କରୁଛି। ଦ୍ୱିତୀୟ କଥା, ସେ ବ୍ୟକ୍ତି କିଏ ଯିଏ ହିନ୍ଦୀରେ ପ୍ରଥମେ ପରିବାରକୁ ସୂଚିତ କଲେ, ଓସିଏର କୌଣସି ଲୋକ ନ ହୋଇ ମଧ୍ୟ କି आपकी बेटी नहीं है, आप रिपोर्ट कीजिए, ସେ ବ୍ୟକ୍ତି ଜଣ କିଏ? ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆମେ କହୁଥିଲୁ କି ମାନସିକ ବିଷାଦ ଥିଲେ, ପରିବାର ମନା କରୁଛି କି ଫୋନ୍ରେ କେବେ କୌଣସି ସେ ସୂଚନା ଦିଅନ୍ତିନି କି ମୁଁ ମାନେ ଡିପ୍ରେସ୍ ଅଛି କି ମୋର ସିଲେକ୍ସନ୍ ହେଇନି ବୋଲି ମୁଁ ଦୁଃଖରେ ଅଛି, ସେ ସେମିତିଆ ପିଲା ନୁହଁ। ତେବେ ପରିବାରଠୁ ଜାଣିବା, ପ୍ରକୃତିରେ ଆପଣ ବର୍ତ୍ତମାନ ଦାବି କ'ଣ, କ'ଣ ଆପଣ ଚାହୁଁଛନ୍ତି?
ଆମର ଦାବି ମର୍ଡ଼ର କରାଯାଇଛି, ୟାର ତଦନ୍ତ କରାଯାଉ, ଆଉ ଆମକୁ ନ୍ୟାୟ ମିଳୁ। ଆମେ ପୋଲିସଙ୍କୁ ଏତିକି ଅନୁରୋଧ କରିବୁ ଆଉ ଆପଣ ମିଡ଼ିଆ ଭାଇଙ୍କୁ ଅନୁରୋଧ କରିବୁ, ଆମକୁ ଏ ଜିନିଷର ତଦନ୍ତ କରାଯାଇ ପ୍ରକୃତ ଦୋଷୀ କିଏ ତାକୁ ଦଣ୍ଡ ଦିଆଯାଉ।
ଯଦିଓ ଗୋଟେ ସମୟରେ ଆପଣ କହୁଛନ୍ତି ହତ୍ୟା ବୋଲି ଅଭିଯୋଗ କରୁଛନ୍ତି, କାହିଁକିନା ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି, ହେଲେ କଥା ଉଠୁଛି ଯେ ରାଜଶ୍ରୀକୁ ବି କେହି କେହି ହତ୍ୟା କରିବା ପାଇଁ କ'ଣ ପାଇଁ ଉଦ୍ଦେଶ୍ୟ ଡାଉଟ୍ ଆସୁଛି।
ସାର୍, ସିଏ କହୁଥିଲେ ଏବେ ଯେଉଁଦିନ ଇଏ ଥିଲା, କହୁଥିଲା ମୁଁ ସିଲେକ୍ସନ୍ ହେଇଥିଲି, ମୋତେ ଯେହେତୁ ସିଲେକ୍ସନ୍ରୁ କାଟି ଦିଆଯାଇଛି, ଅନ୍ୟ ପିଲାଙ୍କୁ ନିଆଯାଇଛି, ଆଉ ମୁଁ ଯେଉଁ ମୋତେ ଯେଉଁ କାଟି ଦେଇଛନ୍ତି, ମୁଁ ସେ ଇଏର ଜବାବ ମୁଁ ନିହାତି ଦେବି ତାଙ୍କୁ ଯାଇକରି। ଆଉ ଧର ହେଇଥିବ ଯେବି କାହାକୁ ଯୁକ୍ତି କରିଥିବ କି କାହା ସାଙ୍ଗରେ କୌଣସି ଇଏ କରିଥିବ, କୌଣସି ରାଗରେ ଯେବି କିଏ ତାର ଇଏ କରିପାରିଥିବେ, ସେତେ ଦୃଷ୍ଟିରୁ ବି ହେଇପାରିଥାଏ।
ସେଟା ତଦନ୍ତ
ଗୋଟେ ସିଲେକ୍ସନ ପ୍ରୋସେସ କଟି ଯୋଗୁଁ କାହା ସହିତ ଯୁକ୍ତିତର୍କ ବାଦ ବିବାଦ ହେଇଥାଇପାରେ। କେବେ ତାଙ୍କର ତାର କୌଣସି ସହ ଖେଳାଳି, ତା ସହିତ ଯେଉଁମାନେ ଖେଳନ୍ତି କିମ୍ବା ତାଙ୍କ କୋଚ୍ କେବେ ଫୋନ କରି କହିଛନ୍ତି କି ତା ସହିତ ଯୁକ୍ତିତର୍କ ଆମର ହେଇଛି, ଝଗଡ଼ା ହେଇଛି, କି ସିଏ କେବେ ଫୋନ କରି କହିଛନ୍ତି?
ସେ କଥା ସିଏ କେବେ କହିନି। ଏବେ ସେଇ ଯେଉଁ ବୁଧ ଫୋନ୍ କରିଥିଲା, କହିଲା ମୁଁ ଏମିତି କଟିଯାଇଛି, ମୋତେ କାଟି ଦିଆଯାଇଛି, ମୁଁ ଭଲ ଖେଳୁଥିଲି, ମୁଁ ଭଲ ସିଲେକ୍ସନ୍ ପାଇଁ ବି ଇଏ ହେଇଥିଲି, ମୋତେ ଅଲଗା ପିଲାଙ୍କୁ ଇଏ ରଖାଇ ମୋତେ କାଟି ଦିଆଯାଉ, ଯେ ବି କାଟି ମୁଁ ତାର ଜବାବଟା ତାଙ୍କୁ ଦେବି। ଯେବି ସେଇ ଅନୁସାରେ କୌଣସି ଯୁକ୍ତି କାହାକୁ ଯାଇ କ'ଣ କହିଦେବ, କହିବା ପରେ ଯେବି ତାର କୌଣସି ଷ୍ଟେପ୍ କି ନେଇଥିବ, ସେଇଟା ତଦନ୍ତ କଲେ ମନକୁ ଜଣାପଡ଼ିବ।
ଶେଷ ଥର ପାଇଁ ଫୋନ୍ କେତେବେଳେ କରିଥିଲେ?
ଶେଷ ଥର ପାଇଁ ସେ ଆମକୁ ବୁଧବାର ଦିନ 10ଟା ବେଳେ ଫୋନ୍ କରିଥିଲା।
ତାପରଠୁ ଫୋନ୍ ନାହିଁ?
ତାପରଠୁ ଫୋନ୍ ସୁଇଚ୍ ଅଫ୍ ଆଜ୍ଞା। ତାପରେ ଆମେ ଲଗେଇଲା ସୁଇଚ୍, ତାପରେ ସେ 9:30 9ରେ ଭାଇଙ୍କି ହିନ୍ଦୀ ଲୋକ ଫୋନ୍ କରିଥିଲା।
ଆଚ୍ଛା, ଏବେ ମୋତେ କୁହନ୍ତୁ, ତାକୁ ଯେତେବେଳେ ଦେଖିଲେ ବର୍ତ୍ତମାନ ସମୟରେ, ନିହାତି ଏବେ ଗୋଟେ ଦୁଃଖଦ ସମୟ, ଯେଉଁ କଲର ଘରକୁ ଡ୍ରେସ୍ ପିନ୍ଧିକି ଆସିଲା ନା କିଛି ଅଲଗା କିଛି ଦେହରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି କ'ଣ?
ଆସିଥିଲା ହାରି 10-12 ଦିନ ଆଗରୁ ଆସିଥିଲା ଖେଳିବା ପାଇଁ। ତାର ଏଠୁ କେଉଁ ଡ୍ରେସ୍ ପିନ୍ଧିଥିଲା ଆମେ ତ ଦେଖିନଥିଲୁ, ସେଇଟା ଆମେ ବି କହିପାରିବୁନି କେଉଁ ଡ୍ରେସ୍ ପିନ୍ଧିଥିଲା, ସେଇଟା ଆମେ କହିପାରିବୁନି। ମାନେ ସେ ଆଗରୁ ଘରୁ ଅଲଗା ଡ୍ରେସ୍ ପିନ୍ଧିକି ଆସିଥିଲା, ଏଠି ଆଇଲା ପରେ ଖେଳିବାକୁ ଖେଳ ଡ୍ରେସ୍ ବି ପିନ୍ଧିଛି, ସେ ଟ୍ରାକ୍ ପ୍ୟାଣ୍ଟ ଆଇଥିବ, ସେ ଡ୍ରେସ୍ ପିନ୍ଧିକି ଆସିପାରିଥିବ, ସେଇଟା କି କେଉଁଠି ଯାଇଥିବ ସେଇଟା ଆମେ ଦେଖିନୁ।
ଗାଡ଼ି ହେଲମେଟ୍ ଦେଖି ଆପଣ ଜାଣିଲେ ଯେ ହଁ ସେଇ?
ଆଜ୍ଞା, ଗାଡ଼ି
କୋଉଠି ନା କୋଉଠି ଆପଣ ସନ୍ଦେହ କରୁଛନ୍ତି କି ହତ୍ୟା?
ଆଜ୍ଞା, ତା ମୁଣ୍ଡରେ ଦେଖନ୍ତୁ କୌଣସି କ୍ଷତି ତାର ନଥିଲା, ଆଖି ବି ତାର ଏଠି କ୍ଷତି ନଥିଲା, ଆଙ୍ଗୁଠି ସବୁ ଫାଟି ଯାଇଛି ଏରାକ ଆଜ୍ଞା। ହତ୍ୟା ହେଇତ ଆଉ କ'ଣ ହେବ ଆଜ୍ଞା? ମୁଣ୍ଡ ମାଡ଼ ହେଲେ ଗୋଟେ ଲୋକ ବି ଆସିଲେ ଯେବେ ସୁଇସାଇଡ଼ କରିବ, ମୁଣ୍ଡ ଆଜ୍ଞା କାହିଁ ଫାଟିବ, ଗୋଡ଼ କାହିଁ ଖଣ୍ଡିଆ ହେବ, ଆଖି କାହିଁ ଖରାପ ହେବ, କ'ଣ ପାଇଁ ଖରାପ ହେବ?
ତେବେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଉଛନ୍ତି, ଇଏ ମଧ୍ୟ କିଛି ଭୁଲ ନୁହଁ। ଇଏ ମଧ୍ୟ ଗୋଟେ ନିହାତି ଭାବେ ଗୋଟେ ଦିଗ ସୃଷ୍ଟି କରୁଛି କି ଯଦି ସେ ସୁଇସାଇଡ଼ କରିବାକୁ ଆସିଥିଲେ ରାଜଶ୍ରୀ, ମୁଣ୍ଡରେ ଆଘାତ କାହିଁକି ଅଛି, ଆଖିରେ ଆଘାତ କାହିଁକି ଅଛି, ଗୋଡ଼ ପାଖରେ ମାନେ ଆଘାତ କାହିଁକି ଅଛି, ଏସବୁ ଜିନିଷ କାହିଁକି ଅଛି? ନିହାତି ଭାବେ ଇଏ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି, ଅନେକ ଅସମାହିତ ପ୍ରଶ୍ନ, ଯେଉଁ କଥା ମୁଁ ଲିପି କହୁଥିଲି, ଅନେକ ଅସମାହିତ ପ୍ରଶ୍ନ। ଏବଂ ଯେଉଁ କଥା ଆମେ ସକାଳ ଆଲୋଚନା କରୁଥିଲୁ, ତାପରେ ପରେ ମଧ୍ୟ ଅଲଗା କିଛି ଦିଗ ଆଡ଼କୁ ମଧ୍ୟ ସନ୍ଦେହ ଉପୁଜୁଛି, କାହିଁକିନା ପରିବାର କହୁଛି କେହି ଜଣେ ବ୍ୟକ୍ତି ଫୋନ୍ କରି ହିନ୍ଦୀରେ କହିଥିଲେ "आपकी बेटी नहीं है रूम में, आप थाने में रिपोर्ट कीजिए।" ସେ ବ୍ୟକ୍ତି ଜଣକ କିଏ ଏବଂ ତାଙ୍କର କୌଣସି କାହା ସହିତ ବାଦ ବିବାଦ ନଥିଲା, ତାଙ୍କ କୋଚ୍ ମଧ୍ୟ ସେ କଥା କହିଲେ, ତାଙ୍କ ପରିବାର ମଧ୍ୟ ସେ କଥା କହିଲେ। ଅର୍ଥାତ୍ ମାନସିକ ଭାରାକ୍ରାନ୍ତ ଏଭଳି କରିଥିବେ ରାଜଶ୍ରୀ, ତାହା ବର୍ତ୍ତମାନ ସମୟରେ ଅନୁମାନ କରିହେଉନି, ଯାହା ତାଙ୍କ ପରିବାର କହୁଛନ୍ତି, ଯାହା ତାଙ୍କ କୋଚ୍ କହୁଛନ୍ତି। ଯଦି ମାନସିକ ଭାରାକ୍ରାନ୍ତ ନୁହଁ, ତେବେ କାହିଁକି କଟକ ବଜ୍ରବାଟୀ ସ୍ଥିତ ମହାବୀର ଗାଲାକ୍ସି ହୋଟେଲରୁ ଏତେ ବାଟ ଆସି ରାଜଶ୍ରୀଙ୍କର ଏଭଳି ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳୁଛି? ନିହାତି ଏବେ ଗୋଟେ ବଡ଼ ପ୍ରଶ୍ନ ଏବଂ ତଦନ୍ତ ଶେଷ ଯାଏଁ ହେବା ଦରକାର, କାହିଁକିନା ପରିବାର କହୁଛି ନ୍ୟାୟ ମିଳିବା ଦରକାର। ଯେହେତୁ ତାଙ୍କର ଏଇ ଅଞ୍ଚଳ ସହିତ କିଛି ଲିଙ୍କ ନାହିଁ, ଏ ଅଞ୍ଚଳକୁ ସେ ଆସିବା ଲୋକ ନୁହଁ, ସେ କଟକ ଆସିବେ, କଟକରେ ପ୍ରାକ୍ଟିସ୍ କରିବେ, ତାପରେ ଘରକୁ ଯିବେ, ତେଣୁ ଏଠି କାହିଁକି ଆସିଥିଲେ? ଏବଂ ଯେମିତି ଦେଖାଯାଉଛି କି ପାଖାପାଖି ସ୍କୁଟି ଥୁଆ ହେଇଯାଇଛି ଦୂରରେ, ହେଲମେଟ୍ ଥୁଆ ହେଇଛି ଦୂରରେ, ଏବଂ ଆଖପାଖର ଲୋକଙ୍କୁ କହିବା କଥା କି ଏତେ ଭିତରକୁ ପ୍ରାୟ କେହି ଆସନ୍ତିନି, କେବେ କୌଣସି ସେମିତି ମାନେ ଦରକାର ନ ପଡ଼ିଲେ ପ୍ରାୟ ଆସନ୍ତିନି, ଯେଉଁମାନେ ଜାଳ ଫଳ ଗୋଟାଇବାକୁ ଆସନ୍ତି ସେମାନେ ଭିତରକୁ ଆସନ୍ତି। ତେଣୁ ଆଖପାଖର ଲୋକ ଯେତେବେଳେ ଏତେ ଭିତରକୁ ଆସୁନାହାନ୍ତି, ତେବେ ରାଜଶ୍ରୀ କାହିଁକି ଆସିଥିଲେ? ଇଏ ତ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେହେତୁ ଗତକାଲି ସନ୍ଧ୍ୟାରୁ ଏଠାକାର ଲୋକ ଦେଖୁଥିଲେ କି ଗୋଟେ ସ୍କୁଟି ଆଉ ହେଲମେଟ୍ ସନ୍ଦେହଜନକ ଅବସ୍ଥା ଥୁଆ ହେଇଛି, ଅର୍ଥାତ୍ ସନ୍ଧ୍ୟା ସମୟରେ ଯେଉଁଠି ଏଠି ଲେଖାଯାଇଛି କି ହାତୀ ବାହାରୁଛି, ଏଠାରେ ଯିବାଟା ବିପଦ ରହିଛି, ଏଭଳି ଏକ ସନ୍ଧ୍ୟା ସମୟରେ କାହିଁକି ମାନେ ସନ୍ଦେହଜନକ ମାନେ ଗୋଟେ ସନ୍ଧ୍ୟା ସମୟରେ ବିପଦପୂର୍ଣ୍ଣ ସମୟରେ କାହିଁକି
ନିହାତି ରୂପେ ଯାହାକୁ ଆପଣ କହିପାରିବେ ଯେ ନିଷିଦ୍ଧାଞ୍ଚଳ ଯେଉଁଠି ଲୋକଙ୍କୁ ଯିବା ପାଇଁ ବାରଣ ରହିଛି, ରାଜଶ୍ରୀ କାହିଁକି ସେଇ ଅଞ୍ଚଳକୁ ଗଲେ? ଏବଂ ବଡ଼ କଥା ହେଉଛି ଯେ ପରିବାର ଲୋକ କହୁଛନ୍ତି ଯେ ରାଜଶ୍ରୀଙ୍କ ଶରୀରରେ କ୍ଷତ ଚିହ୍ନ ରହିଛି, ଯଦି ଜଣେ ଆତ୍ମହତ୍ୟା କରିବ ତେବେ ଏମିତି ଚିହ୍ନ କାହିଁକି ଆସିବ?